37,91,225 ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲୁଣି ଏବଂ ଏ ପଇସା ଧାନ ବିକିବାର 48 ଘଣ୍ଟା ଭିତରେ ତାଙ୍କ ଖାତାକୁ ଚାଲିଯାଉଛି। 4000 ଉର୍ଦ୍ଧ୍ୱ ମଣ୍ଡି ଅଛି, ସେ ମଣ୍ଡିର ଫଟୋ ସବୁ ଆସୁଛି ସେଠି। ପ୍ରତ୍ୟେକ ଜାଗାରେ କ୍ୟାମେରା ଲାଗିଛି। ସମସ୍ତଙ୍କ ବହୁତ ଖୁସି। ପଚାରିଲେ, କ'ଣ ଅସୁବିଧା ସୁବିଧା, ବିକି ସାରିଲଣି ନା ନାଇଁ? ହଁ ଆଜ୍ଞା, ବିକି ସାରିଲିଣି। କେତେ ଟଙ୍କା ପାଇଲ? ସେ କହିଲେ ତାଙ୍କର ଯେତିକି ଟଙ୍କା ପାଇଛନ୍ତି। ଆଉ ଗତ ବର୍ଷର ବି ଏଇ ସମୟରେ ଠିକ ଏଇ 39 ଲକ୍ଷ ମେଟ୍ରିକ୍ ଟନ୍ ଥିଲା।
ନବନିର୍ମାଣ କୃଷକ ସଂଘର ଯୋଉ ଥିଲା ଆଜି ଆନ୍ଦୋଳନ, ତା କୋଉଠି ନା କୋଉଠି ଫସର ଫାଟି ଯାଇଛି। ଚାଷୀମାନଙ୍କୁ ଏକଜୁଟ କରି ଆଜି ଆନ୍ଦୋଳନ କରି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, କିନ୍ତୁ କୌଣସି ଚାଷୀ ଆଜି ସଂଗଠନକୁ ସମର୍ଥନ ଦେଇନାହାନ୍ତି। ଆମ ସହିତ ମନ୍ତ୍ରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା କି ସାର୍, ଯେଉଁଭଳି ଭାବରେ ଆଜି ନବନିର୍ମାଣ କୃଷକ ସଂଘ ଡାକିଥିଲା, ଚାଷୀମାନଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରିଥିଲା, ତା କୋଉଠି ନା କୋଉଠି ଫସର ଫାଟି ଯାଇଛି, ଆଉ କେମିତି ଦେଖୁଛନ୍ତି ଆପଣ?
ନବନିର୍ମାଣ କୃଷକ ସଂଘ ସେ ଯେଉଁ ଆନ୍ଦୋଳନ ଦେଇଥିଲେ, ଆଉ ତା ଆଜି ସୁପର ଫ୍ଲପ୍ ହେଇଯାଇଛି। ଆଉ କାରଣ କୃଷକମାନେ ବହୁତ ଖୁସି ଅଛନ୍ତି। ସାରା ଓଡ଼ିଶାରେ କୃଷକ ବହୁତ ଖୁସି ଅଛନ୍ତି। ଆମେ 3100 ଟଙ୍କା ଯେଉଁ ପର କୁଇଣ୍ଟାଲ ଦେଉଛୁ, ଏଇଟା ଚାଷୀମାନେ ପାଇ ବହୁତ ଖୁସି ଅଛନ୍ତି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡାଟା କହିଦେଉଛି, ଆଜି ପର୍ଯ୍ୟନ୍ତ 37,91,225 ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲୁଣି ଏବଂ 8000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଚାଷୀମାନଙ୍କର ଆକାଉଣ୍ଟକୁ ମଧ୍ୟ ଦେଇସାରିଲୁଣି ଏବଂ ଏ ପଇସା ଧାନ ବିକିବାର 48 ଘଣ୍ଟା ଭିତରେ ତାଙ୍କ ଖାତାକୁ ଚାଲିଯାଉଛି। କାଲି ମୁଁ ଆମର ଯେଉଁ କମାଣ୍ଡ ଅଫିସ ଥିଲା, ଅଲ୍ ଓଡ଼ିଶାର ଯେତେ ମାନେ 4000 ଉର୍ଦ୍ଧ୍ୱ ମଣ୍ଡି ଅଛି, ସେ ମଣ୍ଡିର ଫଟୋ ସବୁ ଆସୁଛି ସେଠି। ପ୍ରତ୍ୟେକ ଜାଗାରେ କ୍ୟାମେରା ଲାଗିଛି। ମୁଁ ସେଠି କାଲି ଶତାଧିକ ମୋ ଅଫିସ ଏ ଯେଉଁ ଚାଷୀମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କ ସହିତ। ସମସ୍ତଙ୍କ ବହୁତ ଖୁସି। ପଚାରିଲେ, କ'ଣ ଅସୁବିଧା ସୁବିଧା, ବିକି ସାରିଲଣି ନା ନାଇଁ? ହଁ ଆଜ୍ଞା, ବିକି ସାରିଲିଣି। କେତେ ଟଙ୍କା ପାଇଲ? ସେ କହିଲେ ତାଙ୍କର ଯେତିକି ଟଙ୍କା ପାଇଛନ୍ତି। 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ସେ ଏତେ ଖୁସି ଅଛନ୍ତି, ସେ କାହିଁକି ଆନ୍ଦୋଳନକୁ ଆସିବେ? ଆନ୍ଦୋଳନ ଚାଷୀଙ୍କୁ ନେଇକି ଯେଉଁମାନେ କରିବେ, ଫ୍ଲପ୍ ହବ, କାରଣ ଚାଷୀମାନେ ସାଥ ଦେବେ ନାହିଁ। ଅତୀତରେ ଚାଷୀମାନଙ୍କ କଥା କେହି ଶୁଣୁନଥିଲେ। ଅତୀତରେ ମାନେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବି ଯେ କହିଲେ 100 ଟଙ୍କା ବୋନସ୍ ଦେବୁ, 100 ଟଙ୍କା ବୋନସ୍ ଦେଲେନି। ଆମେ କହିଲୁ 3100 ଟଙ୍କା ଆମେ ଦେବୁ ସରକାର ଆସିଲା ପରେ, ଆମେ ସାଙ୍ଗେ ସାଙ୍ଗେ 3100 ଟଙ୍କା ଦେଲୁ। ତାର ପ୍ରମାଣ ହେଉଛି, ଦେଖନ୍ତୁ, ଦେଢ଼ ବର୍ଷ ଭିତରେ ଗୋଟିଏ ବି ଚାଷୀ ଆତ୍ମହତ୍ୟା କରିନି। ଟିଭି ନ୍ୟୁଜ୍ ବା ପେପରରେ ଦେଖିଛନ୍ତି କି ଗୋଟେ କୃଷକ ଆତ୍ମହତ୍ୟା କରିବାର? ଆଗରୁ କିନ୍ତୁ ରୋଜ 1, 2, 3 ଚାଷୀ ଆତ୍ମହତ୍ୟା କରୁଥିଲେ, କିନ୍ତୁ ଏବେ ସେଟା ନାହିଁ। ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆମ ସରକାରଙ୍କ ପାଇଁ, କାରଣ ଚାଷୀ ଖୁସି ଅଛନ୍ତି ବୋଲି ଆଜି ଆଉ ଏ ଆନ୍ଦୋଳନ ମଧ୍ୟ ପୁରା ଫ୍ଲପ୍ ହେଇଗଲା। ତ ଚାଷୀକୁ ନେଇକି ଯେଉଁମାନେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଚାଷୀକୁ ହଇରାଣ କଲେ, ଅମୁକ କଲେ, ସେମୁକ କଲେ, ସେଗୁଡ଼ା ନାହିଁ, ସେମାନେ ଭୁଲ ତଥ୍ୟ ଦେଉଛନ୍ତି। ଏବେ ଜଣେ ମାନ୍ୟବର ବିଧାୟକ ବିଜେଡ଼ିର କହିଲେ, ଭୁଲ ତଥ୍ୟ ଦେଲେ ଯେ 25 ଲକ୍ଷ ମେଟ୍ରିକ୍ ଟନ୍ ମାତ୍ର ସରକାର କିଣିଛି। ମୁଁ ଡାଟା ପୁରା ସରକାର ଡାଟା ଦଉଛି, 38 ଲକ୍ଷ ମେଟ୍ରିକ୍ ଟନ୍ ଅଲରେଡି କିଣା ସରିଲାଣି। ଆଉ ଗତ ବର୍ଷର ବି ଏଇ ସମୟରେ ଠିକ ଏଇ 39 ଲକ୍ଷ ମେଟ୍ରିକ୍ ଟନ୍ ଥିଲା। ଆମେ ଏ ବର୍ଷ 10 ଦିନ ଡେରିରେ ପ୍ରୋକ୍ୟୁରମେଣ୍ଟ କରିଛୁ, ସେଥିପାଇଁ 1 ଲକ୍ଷ ମେଟ୍ରିକ୍ ଟନ୍ କମ୍। କିନ୍ତୁ ପ୍ରତିଦିନ 1.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅବିକା କିଣାଯାଉଛି। ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ କିଣାଯିବ। ତେଣୁ ଏଠି କୃଷକମାନଙ୍କୁ ନେଇକି ଆନ୍ଦୋଳନ କଲେ ନିଶ୍ଚିତ ଭାବରେ ହତାଶ ହେବେ। ଆଉ କଂଗ୍ରେସ ଯେଉଁ କହିଲା ଆମେ ନୈତିକ ସମର୍ଥନ ଜଣାଉଛୁ ଏ ଆନ୍ଦୋଳନକୁ, ସିଏ ମଧ୍ୟ ତାଙ୍କ ମୁହଁ ଲୁଚେଇବାକୁ କୋଉଠି ବାଟ ପାଉନଥିବେ। ଅବିକା ଏକ ତ ଓଡ଼ିଶାରେ ତାଙ୍କର ସ୍ଥିତି ନାହିଁ, 12ଟି ଏମଏଲଏ, ତା ଭିତରୁ ସେ ଦଳ ମଧ୍ୟ ଡିଭିଜନ ହେବାକୁ ଯାଉଛି। ଏ ସ୍ଥିତିରେ ଆନ୍ଦୋଳନକୁ କାହିଁ ଓହ୍ଲାଉଛନ୍ତି? ତେଣୁ ନିଜକୁ ନିଜେ ଲଜ୍ଜିତ ହେବା ଅପେକ୍ଷା ସରକାର ବିରୁଦ୍ଧରେ ଯିବା ବନ୍ଦ କରି ସରକାରଙ୍କୁ ସମର୍ଥନ ଜଣାଇବା ଉଚିତ, କାରଣ ସରକାର ମୋହନ ମାଝୀଙ୍କ ସରକାର, ଇଏ ଲୋକମାନଙ୍କର ହିତ ପାଇଁ କାମ କରୁଛି ଆଉ ଓଡ଼ିଶା ଦ୍ରୁତ ପ୍ରଗତି ପଥରେ ଆଗେଇ ଚାଲିଛି।
ମାନେ ସାର୍, ଆଉ ଗୋଟେ କଥା, ବିଭିନ୍ନ ମଣ୍ଡିକୁ ନେଇ ପ୍ରଶ୍ନ ଉଠୁଛି କି ଅନେକ ଲୋକ କହୁଛନ୍ତି ନାଇଁ, ମଣ୍ଡିରେ ଠିକ ଭାବରେ ଧାନ ଉଠୁନାହିଁ, ସମସ୍ୟା ହଉଛି, ଏମିତି କିଛି ଖବର ମଧ୍ୟ ଲୋକଲୋଚନକୁ ଆସୁଛି। ୟା କଥା ଗୋଟେ ପ୍ଲାନିଂ ଭାବରେ କରାଯାଉଛି କି?
ନାଇଁ, ଇଏ କେବଳ ବଦନାମ କରିବା ପାଇଁ ସରକାରକୁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଲୋକମାନେ ଦଉଛନ୍ତି। ଆମେ ନିତି ମଣ୍ଡିକୁ ସୁପରଭାଇଜ କରୁଛୁ। ପ୍ରତ୍ୟେକ ମଣ୍ଡି ପାଇଁ ଆମ ନୋଡାଲ ଅଫିସର ନିଯୁକ୍ତି ହେଇଛନ୍ତି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ପୁରା ପ୍ରୋକ୍ୟୁରମେଣ୍ଟ ପାଇଁ ସମୟ ଦଉଛନ୍ତି। ସବୁ ଅଫିସର ମାନେ ଏବେ କେବଳ ପ୍ରୋକ୍ୟୁରମେଣ୍ଟ ପାଇଁ ଲାଗିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ଯୋଉଠି ଅସୁବିଧା ହେଉଛି, ଆମର ଷ୍ଟେଟରୁ ଟିମ୍ ଯାଇକିରି ସେଠି ମଧ୍ୟ ଚଢ଼ଉ କରୁଛି। ଆମେ ଏ 30ଟା ଯାକ ଜିଲ୍ଲା ଦେଖନ୍ତୁ, 30ଟା ଯାକ ଜିଲ୍ଲାର ରିପୋର୍ଟ, ତିନି ଚାରୋଟି ଜିଲ୍ଲା ଅଲରେଡି ପ୍ରୋକ୍ୟୁରମେଣ୍ଟ ସରିଯିବା ଉପରେ, ସମ୍ବଲପୁର, ବରଗଡ଼, ସୋନପୁର, ଏଗୁଡ଼ା ସବୁ ସରିଯିବା ଉପରେ। ତେଣୁ ଆମର କୌଣସି ଅସୁବିଧା ନାହିଁ। ପ୍ରୋକ୍ୟୁରମେଣ୍ଟ ରାଇଟ୍ ଲାଇନରେ ଚାଲିଛି। ସରକାର ସଠିକ ଡିସିସନ ନେଇଛନ୍ତି, କିଛି ଅସୁବିଧା ନାହିଁ। କୃଷକମାନେ ବହୁତ ଖୁସି ଅଛନ୍ତି ସରକାରଙ୍କ ଉପରେ।
ମାନେ ସାର୍, ଅନେକ ଫେକ୍ ଚାଷୀଙ୍କୁ ନେଇ ମଧ୍ୟ ଖବର ଆସୁଛି। ଫେକ୍ ଚାଷୀ ମାନେ ଫେକ୍ ସାର୍ଟିଫିକେଟ ବନେଇ ସରକାରଙ୍କୁ ଠକୁଛନ୍ତି ଏବଂ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଏବେ ଯେଉଁମାନେ ଫେକ୍ ଚାଷୀ ସେମାନେ ଧରା ପଡ଼ିଗଲେଣି। ଆମେ ରେଜିଷ୍ଟ୍ରେସନର ମଧ୍ୟ ବେଳେ ମଧ୍ୟ ଆମେ ଯେଉଁମାନେ 2000 ପ୍ରାୟ 22,000 ଏକର ଜାଗା ଆଉ ଫେକ୍ ଜାଗା ରେଜିଷ୍ଟ୍ରେସନ ହେଇଥିଲା, ଯେମିତି ରାସ୍ତା ଆଉ ନଦୀ ଆଉ କଲେକ୍ଟର ଅଫିସ, ଏଗୁଡ଼ା ସବୁ ବି ରେଜିଷ୍ଟ୍ରେସନ ହେଇଥିଲା। ପୋଖରୀ, ଖେଳ ପଡ଼ିଆ, ଏଗୁଡ଼ା ସବୁ ଧରା ପଡ଼ିଲା। କେମିତି ଧରା ପଡ଼ିଲା? ଟେକ୍ନୋଲୋଜି ଆମେ ୟୁଜ୍ କଲୁ। ସାଟେଲାଇଟ୍ ମାଧ୍ୟମରେ ଯେତେବେଳେ ଚିତ୍ର ନେଇଗଲୁ, ଜଣା ପଡ଼ିଗଲା ଏଇଟା ଖେଳ ପଡ଼ିଆଟା, ଏଇଟା ରାସ୍ତାଟା, ଏଇଟା ପୋଖରୀଟା। ତ ସେଇ ଅନୁଯାୟୀ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ତାଙ୍କୁ ଆମେ ସୋକଜ୍ ନୋଟିସ୍ କଲୁ ଯେ ତମେ ଏଇ ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ାକ କାହିଁକି ରେଜିଷ୍ଟ୍ରେସନ କଲ, କାହିଁକି ତମ ଉପରେ ଆକ୍ସନ ନିଆଯିବ ନାହିଁ। ତ ଆମର ଉଦ୍ଦେଶ୍ୟ ଆଉ ଫେକ୍ ଚାଷୀ ଯେମିତି ଆସିବେ ନାହିଁ, ଆଉ ଯେମିତି ଆଉ ଦଲାଲି ଫେକ୍ ଚାଷୀଙ୍କର ରାଜ ଖତମ ହବ, ସେଥିପାଇଁ ମଧ୍ୟ ସରକାର ତତ୍ପର ଅଛି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମୋର, ଏଇଟା ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ରାସନ କାର୍ଡକୁ ନେଇ ମଧ୍ୟ ଅନେକ ସମସ୍ୟା ଦେଖାଯାଇଥିଲା। ଅନେକ ଫେକ୍ ରାସନ କାର୍ଡ ଧାରୀ ବା ଯୋଉମାନେ ମୃତ ଅଛନ୍ତି ସେମାନଙ୍କ ନାଁରେ ମଧ୍ୟ ଲୋକ ସାର୍ ଚାଉଳ ନଉଥିଲେ, ଯାହା ସରକାରୀ ଅବଦାନ ତା ସବୁ ନଉଥିଲେ। ସେମାନଙ୍କ ଉପରେ କେମିତି କଣ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କୁ ସାର୍ କଣ କହିବେ, ତାଗିଦ କେମିତି କରାଯିବ?
ନାଇଁ, ଦେଖନ୍ତୁ, ଏବେ ଆମେ ଯେତେବେଳେ eKYC ଲାଗୁ କଲୁ, ସେଇଥିରୁ ଜଣାପଡ଼ିଲା ଯେ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଡେଡ୍ ଅଛନ୍ତି, ସ୍ୱର୍ଗବାସ ହେଇଯାଇଛି, ସେମାନଙ୍କ ନାଁରେ ଚାଉଳ ଯାଉଛି। ତାକୁ ଆମେ କ୍ୟାନସେଲ କଲୁ। କିଛି ଗଭର୍ଣ୍ଣମେଣ୍ଟ ଚାକିରି ପାଇ କରିଥିଲେ, ଭଲ ଚାକିରି, ସେମାନେ ମଧ୍ୟ ନେଉଥିଲେ, ତାଙ୍କର ବି କାଟିଲୁ। ଏବଂ କିଛି ଲୋକ ଇଏ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିଲେ, ଭଲ ଧନୀ ଲୋକ, ସେ ବି ନେଉଥିଲେ, ତାଙ୍କୁ ଆମେ କାଟିଲୁ। ଲଗଭଗ 8,16,000 ଲୋକଙ୍କର ଆମେ ରାସନ କାର୍ଡ କାଟିଲୁ। ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ ଏବେ ଗୋଟେ ଆଇନ ଆଣିଛୁ। ଆଇନ ଏଇଆ ଯେ ଯଦି ଜଣେ ଲୋକ ଏକ୍ସପାୟାର କରିଯାଉଛି, ତାହେଲେ ସେ ପରିବାର ଲୋକ, ସେ ପରିବାରର ଅନ୍ୟ ସଦସ୍ୟ, ସେମାନେ ସରକାରଙ୍କର ପ୍ରତିନିଧିକୁ ଜଣେଇବେ, ମାନେ MI କିମ୍ବା CSOଙ୍କୁ ଜଣେଇବେ କିମ୍ବା ଡିଲରଙ୍କୁ ଜଣେଇବେ। ଯଦି ନ ଜଣେଇକିରି ଚାଉଳ ଉଠେଇବେ, ଧରା ପଡ଼ିଲେ, ତାହେଲେ ତା ପରବର୍ତ୍ତୀ ମାସର ଯେଉଁ ଚାଉଳ ଅଛି ସେ ଚାଉଳରୁ ସବୁ କଟାଯିବ। ତେଣୁ ଆମେ ଫିଜିକାଲ ଆକ୍ସନ କିଛି ନେବୁ ନାହିଁ, କିନ୍ତୁ ଏଗୁଡ଼ାକୁ ଗୋଟେ ସତର୍କ କରିଦିଆହେଇଛି, ଯଦି ଜଣଙ୍କ ଘରେ ଏକ୍ସପାୟାର କିଏ କଲେ ସେଟା ଜଣେଇବାକୁ ପଡ଼ିବ।
ତ ଆପଣ ଶୁଣିଥିଲେ, ଯେଉଁଭଳି ଭାବରେ ଯଦି ଆପଣ ଭୁଲ ତଥ୍ୟ ଦେଇ ସରକାରଙ୍କୁ ଠକିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ଉପରେ ଆକ୍ସନ ହେବ। ଏବଂ ଯେଉଁଭଳି ଭାବରେ ଆଜି ନବନିର୍ମାଣ କୃଷକ ସଂଘ ଆନ୍ଦୋଳନ କରିଥିଲା, କିନ୍ତୁ ଯେହେତୁ କୃଷକମାନେ ଖୁସି ଅଛନ୍ତି, ତାଙ୍କ ପ୍ଲାନ୍ ମଧ୍ୟ ଫେଲ୍ ହେଇଛି ଏବଂ ମନ୍ତ୍ରୀ ମଧ୍ୟ ସରକାରଙ୍କର ଯୋଜନାକୁ କେଉଁଭଳି ଭାବରେ କୃଷକଙ୍କ ପାଖରେ ପହଞ୍ଚିବ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନୟନଙ୍କ ରିପୋର୍ଟ, ଫୋକସ_ପ୍ଲସ।